ହଁ, ହ୍ୟାଲୋ, ହଁ, ହ୍ୟାଲୋ। ଦେଖ ଛୁଆମାନେ, ଆମର ଯେଉଁ ୟା ପରେ ହିଷ୍ଟ୍ରି ଜୋଗ୍ରାଫି ଯେଉଁ ତୁମର ଅଛି, ସେ ହିଷ୍ଟ୍ରି ଜୋଗ୍ରାଫିରୁ କିଛି କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ କରିଛି। ବେଶୀ ହିଷ୍ଟ୍ରି ଉପରେ କରାହେଇଛି ଆଉ ଜୋଗ୍ରାଫି ଉପରେ କମ୍ କରାହେଇଛି। ଆଉ ଏଗୁଡ଼ାକ ଟୋଟାଲି ତୁମର କ'ଣ ହେବ ନା, ବହିର ଯେଉଁ ପ୍ରଶ୍ନାବଳୀରୁ ଦେଇଛି, ସେଇଠୁ ଏଇ କ୍ୱେଶ୍ଚନ୍ ଗୁଡ଼ା ସିଲେକ୍ଟ କରାହେଇଛି। ୟା ପରେ ଗୋଟେ ଭିଡ଼ିଓ ପାର୍ଟ 2ରେ ଆମେ କରିବା, ଯେଉଁଟାକି ଟୋଟାଲି ବହି ଭିତରୁ ରହିବ ଆଉ ଇନଡାଇରେକ୍ଟ କ୍ୱେଶ୍ଚନ୍ ରହିବ। ସେ କ୍ୱେଶ୍ଚନ୍ ଉପରେ ଆଉ ଗୋଟେ ଦେଇଦେବା, ଆମର କମ୍ପ୍ଲିଟ୍ ହେଇଯିବ। ହେଲା, ଏଇଟା ବହି ଯେହେତୁ ପ୍ରଶ୍ନାବଳୀରୁ ଦେଇଛି, ମୁଁ କ'ଣ କରିଛି ନା ତାକୁ ପ୍ରଶ୍ନାବଳୀର ଯେଉଁ ପେଜ୍ ନମ୍ବର, ବହିରେ ଯେଉଁ ପେଜ୍ ଦେଇଦେଇଛି, ତା କଡ଼କୁ ଲେଖିଦେଇଛି ଯେ କ୍ୱେଶ୍ଚନ୍ ସଂଖ୍ୟା ଲେଖିଦେଇଛି। ଦେଖ, ଏଇଟା ଆସିଛି କ'ଣ ନା, ମୁଁ ଏପଟ ଦେଇଛି ପେଜ୍ ସଂଖ୍ୟା ଦେଇଦେଇଛି, ଏପଟ ଦେଇଦେଇଛି କେ ନମ୍ବରର କେତେଟା ଦେଇଦେଇଛି। ହେଲା, ଦେଖ, ଏଠି 7 ନମ୍ବର ପେଜ୍ର ତୁମ ବହିର ଦେଇଛି, କଟା ଦେଇଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ। ଏଇଟା 7 ନମ୍ବର, 7 ନମ୍ବର ପେଜ୍ର ପେଜ୍ ନମ୍ବର 7, 1 ନମ୍ବର କରେ ଏଇ କ୍ୱେଶ୍ଚନ୍ଟି ଅଛି। ତାପରେ ଗୋଟେ ଜାଲିଆନାୱାଲା ହତ୍ୟାକାଣ୍ଡଟା ଦିଆହେଇଛି, ଯେଉଁଟାକି ତା ତଳେ ଅଛି ପୁରା ଝ ନମ୍ବରରେ, ଝ ନିୟ ନମ୍ବରରେ ରହିଛି। କିନ୍ତୁ ସେଟା କ'ଣ ଲଙ୍ଗ କ୍ୱେଶ୍ଚନ୍ ନୁହେଁ, ସର୍ଟ କ୍ୱେଶ୍ଚନ୍। ବେଳେବେଳେ ବି ତାକୁ ଟିକେ ସେ 3 ମାରିକା କରିଦିଆଯାଏ। ଦେଖିବ, ଏଇଟା 3 ମାରିକାର ପ୍ରାୟ ରହିଯିବ, ଆଇଦର 2 ମାରିକାର। ତାକୁ ଟିକେ ଏଇଟା ଭଲକି ଲକ୍ଷ୍ୟ କରିଥିବ। ନେକ୍ସଟ କ୍ୱେଶ୍ଚନ୍ ଆସିବ ତୁମର 15 ନମ୍ବର ପେଜ୍ର। 15 ନମ୍ବର ପେଜ୍ର କେତେଟା ଖ ଦିଆହେଇଛି, ଗ ଦିଆହେଇଛି ଆଉ ଘ ଦିଆହେଇଛି। କ କ'ଣ କରାହେଇଛି? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟି କେଉଁମାନେ ସଦସ୍ୟ ରହିଥିଲେ। ଆଉ ଗରେ ଦିଆହେଇଛି ଖିଲାଫତ ଆନ୍ଦୋଳନ ଗାନ୍ଧିଜୀଙ୍କ ଭୂମିକା, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଆଉ ଅସହଯୋଗ ଆନ୍ଦୋଳନର ଫଳାଫଳ। ହେଲା, ଏତିକି ଲକ୍ଷ୍ୟ କରିବ। ଅସହଯୋଗ ଆନ୍ଦୋଳନ ବାବଦରେ ଦେଖିବ ଗୋଟେ, ଆଉ ଗୋଟେ ଖିଲାଫତ ଆନ୍ଦୋଳନ। ଏଇଟା ରହିଲା 15 ନମ୍ବର ପୃଷ୍ଠାରେ ତୁମର ରହିଲା। 15 ନମ୍ବର ପରେ ଅଛି 24 ନମ୍ବର। 24 ନମ୍ବର ପୃଷ୍ଠାରେ ଦେଖିବ। ଯଦି ଏଗୁଡ଼ା ଛୁଆମାନେ ତୁମେ ତ ଜାଣିପାରୁନଥିବ, ତାକୁ ସ୍କ୍ରିନସଟ୍ ନେଇଯିବ। ହେଲା, ସ୍କ୍ରିନସଟ୍ ନେଇଯାଇକି ତାକୁ ଲକ୍ଷ୍ୟ କରିବ ବା ଲେଖିଦେବ, ଲେଖିଦେଇକି ଆଉଥରେ ତାକୁ ପ୍ରାକ୍ଟିସ୍ କରିନେବ। 24 ନମ୍ବର ଦେଇଛି କ, ଖ, ଗ, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା। ଖରେ ଦେଇଛି ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା, କେବେ ଘୋଷଣା ହେଇଥିଲା ଆଉ ଗାନ୍ଧୀ ଇରୱିନ୍ ଚୁକ୍ତି। ତିନିଟା ଏଠି ଦିଆହେଇଛି, ଏଇ ତିନିଟାକୁ ଟିକେ ଲକ୍ଷ୍ୟ କରିବ। ହେଲା, ତାପରେ ଆସିବା କ'ଣ ନା 24 ନମ୍ବର ପେଜ୍ ପରେ ମୁଁ ସିଧା ନେଇଯାଇଛି 32 ନମ୍ବର ପେଜ୍କୁ। ହେଲା, 32 ନମ୍ବର ପେଜ୍ର ବି ସେଠି କେତେଟା ଦିଆହେଇଛି ନା 32 ନମ୍ବର ତିନିଟା, ତିନିଟା ମାନେ କ, ଗ, ଉଁ। କର ଦିଆହେଇଛି କ୍ରିପ୍ସ ମିଶନର ପ୍ରସ୍ତାବ ଆଲୋଚନା, ଆଉ ଗରେ ଦିଆହେଇଛି ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ, ଉଁରେ ଦିଆହେଇଛି ଭାରତ ଛାଡ଼ ଆନ୍ଦୋଳନ ଲକ୍ଷ୍ମଣ ନାୟକ ଅବଦାନ ସମ୍ପର୍କରେ ଆଲୋଚନା। ହେଲା, ଏଠି ରହିଲା ତିନିଟା। 32 ନମ୍ବର ପେଜ୍ର ଇଏ କ'ଣ କଲା ନା ଇଏ ରହିଲା ତିନିଟା ରହିଲା। ହେଲା, 32 ପରେ ଆସିବ କେତେ? 39 ପେଜ୍କୁ ଚାଲ। 39 ପେଜ୍ ମୁଁ ଛୁଆ କାହିଁକି ଏଇଟା ସ୍ପିଡ଼ି କହିଦେଉଛି, ଯେହେତୁ ପେଜ୍ ନମ୍ବର ତା କଡ଼କୁ କେତେ ନମ୍ବର କେଟା ଲେଖିଦେଇଛି ବୋଲି ଖାଲି ଜଷ୍ଟ ଟିକେ ତୁମକୁ ଜାଣିବା ପାଇଁ କହିଦେଉଛି। ହେଲା, ତାପରେ 39 ପେଜ୍ର କାହାକୁ ଦିଆହେଇଥିଲା ନା କ ଆଉ ଗ। କରେ ଦେଇଛି ଭାରତୀୟ ଜାତୀୟ କଂଗ୍ରେସ ସଦସ୍ୟ ଭାବେ ସୁଭାଷ ବୋଷଙ୍କ ରାଜନୀତି ଜୀବନ ସମ୍ପର୍କରେ ବିବରଣୀ। ଗରେ ଦେଇଛି ଜର୍ମାନୀରେ ସୁଭାଷ ବୋଷଙ୍କ କାର୍ଯ୍ୟକଳାପ। ହେଲା, 39ରେ ଦେଲି, ଏଇ ତିନିଟା ଦେଇଦେଲି, 39 ଦୁଇଟା ଦେଇଦେଲି। ହେଲା, 39 ପରେ ନା 46 ପେଜ୍ ଅଛି। ଏ ଯେଉଁ 46 ପେଜ୍ର ସିଏ ବି କେତେଟା ଅଛି କ୍ୱେଶ୍ଚନ୍ ନା ସିଏ ଅଛି କ, ଖ, ଉଁ ଅଛି। କରେ ଦେଇଛି କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା। ଖରେ ଦେଇଛି କ୍ୟାବିନେଟ୍ ମିଶନ ପ୍ରସ୍ତାବ ବିରୋଧରେ ମୁସଲିମ ଲିଗ୍ର ପ୍ରତିକ୍ରିୟା, ଆଉ ମାଉଣ୍ଟ ବ୍ୟାଟେନ୍ ଯୋଜନା ଗୋଟେ ଦେଇଛି, ଆଉ ଭାରତ ସ୍ୱାଧୀନତା ଆଇନ। ଏତିକି ତୁମେ ଦେଖିଦେବ। ହେଲା, କେତେ ନମ୍ବର ନା 46 ପେଜ୍। ତାପରେ 52, 52ରେ ଦେଇଛି ସେଇ 1 ନମ୍ବରରେ ଖ, ଓଡ଼ିଶାରେ ସମ୍ବାଦପତ୍ର କିପରି ବିକାଶ ହେଇଥିଲା। ଓକେ, 52ରେ ଏଇ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ତାକୁ ଦେଖିବ 52। ତାପରେ 52 ପରେ 59 ଦେଇଛି। ବହୁତ ଗୁଡ଼ା ତୁମର ଟପିକ୍ ଆଉ ବହୁତ ଲଙ୍ଗ କ୍ୱେଶ୍ଚନ୍ ରହିଛି, ତେଣୁ ଭାବିବନି ଏତେ ଦିଆହେଇଛି ବୋଲି, ଆକୁ କିଛି ବି ସର୍ଟ ସର୍ଟ କରିପାରିବ ତୁମେ। 58, କ ଆଉ ଖ, ଉତ୍କଳ ସଭା, ଉତ୍କଳ ସମ୍ମିଳନୀ। ହେଲା, ଉତ୍କଳ ସଭା, ଉତ୍କଳ ସମ୍ମିଳନୀ, ତା ବାବଦରେ ଦୁଇଟାର କୁହାହେଇଛି, ସେ ଦୁଇଟାକୁ ଦେଖିବ।
ହେଲା, 58 ପରେ ଆସିବ 67। 67ର କ'ଣ କରାହେଇଛି ନା 67ରେ କେତେ ନମ୍ବର ନିଆହେଇଛି? ଖ, ଉ, 6, 6 ଜ। ଖରେ ଦିଆହେଇଛି ଓଡ଼ିଶାର ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହେଲା, ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ, ଆଉ ଗୋଟେ ସିହ୍ନା ପ୍ରସ୍ତାବ, ଆଉ ଓଡେନେଲ କମିଟି କାହିଁକି ଓ କିପରି ଗଠିତ ହୋଇଥିଲା, ଓଡ଼ିଆମାନେ କାହିଁକି ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନଥିଲେ। ହେଲା, ଏଠି ଚାରିଟା, ଟିକେ ଏଇ ଚାରିଟାକୁ ଦେଖିବ। 74 ତାପରେ ଅଛି। 74ରେ, 74 କେତେଟା ଅଛି କ୍ୱେଶ୍ଚନ୍? ଦୁଇଟା। 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ ଗଠନ ଆଉ ନୂତନ ଓଡ଼ିଶାର ଉଦ୍ଘାଟନ ଦିବସ ପାଳନ ବିବରଣୀ, ଦୁଇଟା କ୍ୱେଶ୍ଚନ୍ ଅଛି। 74 ପେଜ୍ର କେତେଟା ଅଛି ନା ଦୁଇଟା କ୍ୱେଶ୍ଚନ୍ ଅଛି। ତାପରେ 81 ପେଜ୍କୁ ଯିବା। 81 ପେଜ୍ର ଅଛି। 81ର ବି ଦେଇଛି କେତେଟା? ଦୁଇଟା। ସେ ଦୁଇଟା ଭିତରେ ଖ, ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା ଏବଂ ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ, ମିଶ୍ରଣ ଚୁକ୍ତି ସର୍ତ୍ତ ଗୁଡ଼ିକ କ'ଣ ଥିଲା। ହେଲା, ଏତିକି ଅଛି, ଦେଖିବ କାହାର ନା 81 ପେଜ୍ର ଏଇ ଦୁଇଟା ଦେଇଛି କ୍ୱେଶ୍ଚନ୍। ତାପରେ 89 ପେଜ୍ର ଦେଖ। 89 ପେଜ୍ର ଦେଇଛି କ, ଖ, ଉଁ। କ, ଖ, ଉଁ ଦିଆହେଇଛି 89 ପେଜ୍ର। କରେ କ'ଣ ଦେଇଛି ନା କରେ ଦେଶୀୟ ରାଜ୍ୟମାନଙ୍କର ପ୍ରଚଳିତ ଥିବା ପ୍ରଜାମାରଣ ପ୍ରଥା ଗୁଡ଼ିକ ବିଷୟରେ, ଆଉ ପ୍ରଜାମଣ୍ଡଳ ଆନ୍ଦୋଳନ କି କି ମୁଖ୍ୟ ଦାବି ଥିଲା, ନୀଳଗିରି କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା। ଏଇଠି ତିନିଟା ଦିଆହେଇଛି। 89 ପେଜ୍ର ତିନିଟା ଦିଆହେଇଛି। ଏଇ ତିନିଟାକୁ କ'ଣ କରିବ? ଦେଖିବ। ହେଲା, ତାପରେ ଆମେ ଆସିବା 94 ପେଜ୍। 94 ପେଜ୍ରେ କେତେଟା ଦେଇଛି? 94 ପେଜ୍ରେ କମ୍ ଅଛି। 1 ନମ୍ବର କଟା ଖାଲି, ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ହେଲା, ତାର ଖାଲି ଗୋଟେ କ୍ୱେଶ୍ଚନ୍ ଅଛି। ତାପରେ ଆଉ କିଏ ଅଛି? 94 ଗଲା। 94 ପରେ 101 ପୃଷ୍ଠା ଆସିବ। 101 ପୃଷ୍ଠାର ଦେଖ ଦେଇଛି 1 ନମ୍ବର ଉଁଟା ତାର ଏଠି ବି କମ୍ ଅଛି। ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି ପଦକ୍ଷେପ ନେଇଥିଲେ? ଇଏ ଗୋଟେ ଅଛି। ଏଠି ବି ଗୋଟେ ଅଛି। ଏଇଟା ଟିକେ କମ୍ କରାହେଇଛି ଆଉ ସେ ଟପିକ୍ରେ କମ୍ କରାହେଇଛି 101 ପେଜ୍ର। ତାପରେ 107 ପେଜ୍ର ସେଠି ତିନିଟା କ୍ୱେଶ୍ଚନ୍ ଅଛି। 107 ପେଜ୍ର ଦେଖିବା। ତିନିଟା କ୍ୱେଶ୍ଚନ୍ ମାନେ କେଟା ଅଛି? ଖ, ଗ, ଘ। ଖ ଦେଇ ସ୍ୱାଧୀନତା ପ୍ରାପ୍ତି ପରେ ଭାରତର କୃଷି ଓ ଶିଳ୍ପ ବିକାଶ ନିମନ୍ତେ କ'ଣ କରାଯାଇଛି, ଏଇଟା ଖଟା। ଆଉ ଗଟା ଦେଇଛି ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି। ଘ ଦେଇଛି ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି ସମ୍ପର୍କରେ ସୂଚନା ଦିଅ। ହେଲା, ଏଇଟା 107 ପେଜ୍ର ଗଲା। 114ରେ ସେଠି ଗୋଟେ କ୍ୱେଶ୍ଚନ୍ ଦେଇଛି। 114ର ଗୋଟେ କ୍ୱେଶ୍ଚନ୍ ମାନେ ଏଇଟା କମ୍ ଅଛି କ୍ୱେଶ୍ଚନ୍, ତା ଗୋଟେ କ୍ୱେଶ୍ଚନ୍ ଦେଖିବ। ଗୋଟେ କ୍ୱେଶ୍ଚନ୍ ହେଲା ମିଶନ ଶକ୍ତି ସମ୍ବନ୍ଧରେ ଏକ ଟିପ୍ପଣୀ ଦିଅ। ଘଟା କେବଳ ଦେଇଛି। ମିଶନ ଶକ୍ତି ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିଦେବ ଟିକେ ମିଶନ ଶକ୍ତିଟାକ। ହେଲା, ମିଶନ ଶକ୍ତିଟା କ'ଣ କରିବ ଟିକେ ଦେଖିଦେବ। ଏଇଟା କେତେ ଗଲା ନା ଆମର ଗଲା 114 ଗଲା। 121ର କମ୍ ଅଛି। ସ୍ୱାଧୀନତା ପରେ ପରେ ଓଡ଼ିଶାର ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଲା, ଏଥିରେ ବି ଗୋଟେ ଅଛି, କ ଅଛି, 1 ନମ୍ବର କଟା କ। 124ର ତିନିଟା, 32ର ବି ତିନିଟା, 142ର ତିନିଟା। ଏଠି ଆଉ ନଅଟା କ୍ୱେଶ୍ଚନ୍ ଅଛି, ତାକୁ ଟିକେ ଦେଖିଦେବା। 126, 126ରେ କ'ଣ କରିଛି? ଯେଉଁ ତିନିଟା ଦେଇଛି ସେ ତିନିଟା ହେଲା କ, ଖ, ଘ। କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଇଟା କଟା। ଖଟା କରାହେଇଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ କିପରି ଭାବରେ ସହାୟତା ପ୍ରଦାନ କରାଯାଏ। ଘ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱାଧୀନତା ପରେ ଓଡ଼ିଶାରେ କି କି ପଦକ୍ଷେପ ନିଆଯାଇଛି, ଏଇଟା ହେଲା ଘରେ। ତାପରେ ଦେଖିବ ସେଇଥିରେ ଦେଖିଦେବ ସେ 126ରେ, ମୁଁ ତାକୁ ଲେଖି ନାହିଁ। 126 ପେଜ୍ର ଯିବ, 126ରେ ଦେଖିବ। 126 ପେଜ୍ରେ କେ କେ କ୍ୱେଶ୍ଚନ୍ ଗୁଡ଼ା ନେବ ନା ନେବ 2 ନମ୍ବରର, 2 ନମ୍ବରର ଗଟାକୁ ନେଇଯିବ, ଆଉ ଗୋଟେ ନେଇଯିବ ସେଇ 2 ନମ୍ବରର ନିୟ ନେଇଯିବ, ଆଉ ଗୋଟେ। ତାପରେ 2 ନମ୍ବର ଗଲା। ତାପରେ 3 ନମ୍ବରକୁ ନେଇଯିବ। ସେଠି 3 ନମ୍ବର କାହାକୁ ନେବ?
ନା ଖଟାକୁ, ଆଉ ଗୋଟେ ନେବ ଘକୁ। ହେଲା, ଏତିକି ଆଉ ଟିକେ ଦେଖିଦେବ। ଏଗୁଡ଼ା ଏକ୍ସଟ୍ରା 126 ପେଜ୍ର 2 ନମ୍ବର ଗ ନିଅ, 3 ନମ୍ବର ଖ ଆଉ ଘକୁ ଦେଖିଦେବ। ହେଲା, ଆଚ୍ଛା, ତାପରେ 126 ଗଲା, 132 ପେଜ୍କୁ ଚାଲ। 132ର କ, ଖ, ଉ। କରେ ଦେଇଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ଶିଳ୍ପ ବିକାଶ ପାଇଁ କି ପ୍ରତିବନ୍ଧକ ଥିଲା ଆଉ ଓଡ଼ିଶାର ଶିଳ୍ପ ପାଇଁ 1947ରୁ 1950 ମସିହା ପର୍ଯ୍ୟନ୍ତ କି ପଦକ୍ଷେପ। ତାପରେ ଉଁଟାରେ ଦେଇଛି, 2007 ମସିହା ଘୋଷିତ ଓଡ଼ିଶାର ରାଜନୀତିକ କ'ଣ, ଓଡ଼ିଶାର ଶିଳ୍ପନୀତି କ'ଣ ଥିଲା, ସରି, ଶିଳ୍ପନୀତି କ'ଣ ଥିଲା। ଆଉ ତାପରେ ଲାଷ୍ଟ ପେଜ୍ ଆମେ ଯିବା 141ର। ସେଥିରେ କେତେଟା ଦେଇଛି କ୍ୱେଶ୍ଚନ୍ ନା ସେଥିରେ ଦେଇଛି ତିନିଟା, କ, ଗ, ଘ। କରେ ଦେଇଛି, କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଟିପ୍ପଣୀ, ଓଡ଼ିଶାର ରାସ୍ତାଘାଟ, ଗମନାଗମନ, ପରିବହନ ବ୍ୟବସ୍ଥା ଅଗ୍ରଗତି ସମ୍ପର୍କରେ ଲେଖ, ଆଉ ଓଡ଼ିଶାରେ ରେଳପଥ ବିକାଶ ସମ୍ପର୍କରେ ଟିପ୍ପଣୀ ଲେଖ। ହେଲା, ଏତିକି ଦେଖି ଦେଖି ସାରିଲା ପରେ ଏଇଟା ଆମର ହିଷ୍ଟ୍ରି ପାର୍ଟଟି ସରିଯାଇଛି। ତାପରେ କ'ଣ କରିବା ନା ହିଷ୍ଟ୍ରି ସରିଲା ପରେ, ହିଷ୍ଟ୍ରି ଖତମ ହେଲା, ତାପରେ ଚାଲ ନେକ୍ସଟ। ଏଠି ଜୋଗ୍ରାଫିର ଦ୍ୱିତୀୟ ଅଧ୍ୟାୟର ଜୋଗ୍ରାଫି କିଛି ଦେଇଛି କ୍ୱେଶ୍ଚନ୍ ଦେଖ, ଜୁଆରିଆ ଅରଣ୍ୟ, ଆଲପି ଅରଣ୍ୟ। ତୃତୀୟ ଅଧ୍ୟାୟର ଚାପ୍ଟର 1 ଗଲା, ଏଟା ଚାପ୍ଟର 2 ଦେଇଛି, ବହୁମୁଖୀ ନଦୀ ଉପତ୍ୟକା ଯୋଜନା ଗୁଡ଼ିକ ଉପକାରିତା ଲେଖ। ରାଜସ୍ଥାନର ଶୁଷ୍କ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟି ଜଳ ଅମଳ କରାଯାଉଛି ଉଦାହରଣ ସହ ଲେଖ। ବାଉଁଶ ନଳ ଦ୍ୱାରା ବୁନ୍ଦା ଜଳସେଚନ ସମୁଦ୍ର, ଏଇଟା ଟିକେ ଦେଖିଦେବ। ଏଇ ଯେଉଁ ବାଉଁଶ ନଳ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଟିକେ ଏଇଟା ଦେଖିଦେବ। ଓକେ, ତାପରେ କ'ଣ କହିଛି ନା ଭାରତରେ ଜୁଆର ଓ ଭୂତାପ ଶକ୍ତି ଉତ୍ପାଦନକୁ ବିବରଣୀ ଦିଅ। ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀରେ ମୁଖ୍ୟ ଇନ୍ଧନ କୁହାଯାଉଛି, ଯଥାର୍ଥତା ଦେବ। ଏଇ କ୍ୱେଶ୍ଚନଟା ଟିକେ ଦେଖିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜୋଗ୍ରାଫିରେ ଆହୁରି ଅଛି, ପ୍ରଥମ ଅଧ୍ୟାୟରୁ ଫେର ଆସିଛି ଚାପ୍ଟର 1ରୁ ସମ୍ବଳ। ଦେଖ, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟାକୁ ପୁରା ପଢ଼ିବାର 100% ଚାନ୍ସେସ୍ ଅଛି। ଦେଖିବ, ସମ୍ବଳ ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, ଏହାର ଯଥାର୍ଥତା ବୁଝାଅ। କେଉଁ କେଉଁ ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ, 1 ନମ୍ବର। 2 ନମ୍ବର ଦେଇଛି, ଭାରତର ଚାରଣ ଭୂମି, ଗୋଚର ଭୂମି ସମ୍ପର୍କରେ, ଏଇଟା ଗୋଟେ କ୍ୱେଶ୍ଚନ୍। ତାପରେ ବି ଗୋଟେ ଷ୍ଟାର ଦେଇ ଇଏ ବି କ୍ୱେଶ୍ଚନ୍, ଭୂମି ଏକ ମୌଳିକ ପ୍ରାକୃତିକ ସମ୍ବଳ, ଏହାର ସତ୍ୟତା ପ୍ରତିପାଦନ କର। ଭାରତରେ ଅବସ୍ଥିତ ଆୟତନ ବିଷୟରେ ଏଇଟା ଦରକାର ନାହିଁ। ଭୂକ୍ଷୟ ସମସ୍ୟାର ସମାଧାନ କେଉଁ ଉପାୟରେ କରାଯାଇପାରିବ ବୁଝାଇ ଲେଖ। ତାପରେ ଅରଣ୍ୟ ଭୂମି, ମୃତ୍ତିକା ଗଠନର ନିୟାମକ ବା କାରକ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। ଭାରତର ଅରଣ୍ୟ ମୃତ୍ତିକାର ଅବସ୍ଥିତି, ଗଠନ ପ୍ରକ୍ରିୟା ସମ୍ବନ୍ଧରେ ବୁଝାଇ ଲେଖ। ପଟୁ ମୃତ୍ତିକା, ସ୍ଥାନୀୟ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ, ସରକାରୀ ସ୍ତରରେ ବ୍ୟୟବହୁଳ ବୃହତ ପଦକ୍ଷେପ। ହେଲା, ଷଷ୍ଠ ଅଧ୍ୟାୟରେ ଗହମ ଚାଷ ପାଇଁ ଆବଶ୍ୟକ ମୌଳିକ ଉପାଦାନ କେଉଁ ଏରିଆରେ କରାହେଉଛି ତା ବିଷୟରେ ଗୋଟେ ତଥ୍ୟ, ଧାନ ଚାଷ ଭୌଗୋଳିକ ଅବସ୍ଥିତି, ଭୌଗୋଳିକ ଅବସ୍ଥାର ଏକ ବିବରଣୀ। ତାପରେ ରହିଲା ଭାରତୀୟ କୃଷିର ଜଗତୀକରଣ ପ୍ରଭାବ ସମ୍ପର୍କରେ ଆଲୋଚନା ଆଉ ଭାରତୀୟ ରେଳପଥ, ଏଇଟା ଇମ୍ପୋର୍ଟାଣ୍ଟଟା ଦେଖିବ। ଏଇଟା ସେଠି ବି ମୁଁ ତୁମକୁ ଦେଇଥିଲି ଗୋଟେ ସିଲେକ୍ସନ୍। ହେଲା, ଏ ରେଳପଥଟା ତାକୁ ଟିକେ ଭଲ ଲକ୍ଷ୍ୟ କରିବ, ଭାରତୀୟ ରେଳପଥ। ଓକେ, ଏତିକି କ୍ୱେଶ୍ଚନ୍ ଥିଲା, ସରିଯାଇଛି। ତାପରେ ମୁଁ ନେକ୍ସଟ ପାର୍ଟରେ ତୁମର ସମ୍ପୂର୍ଣ୍ଣ ରୂପେ 100% ଏ ବର୍ଷ କ୍ୱେଶ୍ଚନ୍ ତୁମେ ପରୀକ୍ଷାର ପାଇବ, ଯେତିକି କ୍ୱେଶ୍ଚନ୍ ଦେବି ତାରି ଭିତରୁ ପାଇବ। ଏଇଟା ପାର୍ଟ 1ଟା ମୁଁ ପ୍ରଶ୍ନାବଳୀରୁ ଦେଇଥିଲି, ଆଉ ତାପରେ ଇନଡାଇରେକ୍ଟ କ୍ୱେଶ୍ଚନ୍ ସବୁ କରାହେଇଛି, 100% ପାଇବ। ତେଣୁ ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ସେୟାର କରିବ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓର ଯେଉଁ ଯେତିକି ତୁମ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିବି, ତୁମେମାନେ ସମସ୍ତେ ପାଇଯିବ। Okay, thank you.